ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି ଏବଂ ସେ ମନ୍ତ୍ରଟି ସିଦ୍ଧି ହୋଇଯାଇଛି ଏବଂ ସେ ସିଦ୍ଧି ହେଲା ପରେ ଆପଣ କିପରି ବ୍ୟବହାର କରିବେ, ଆପଣ କୌଣସି କାର୍ଯ୍ୟକୁ ବା କୌଣସି ବିପଦରେ ବା କିମ୍ବା କୌଣସି ସିଚୁଏସନ୍ ପ୍ରୋବ୍ଲେମ୍ ଆସିଲେ ଆପଣ ସେସବୁ ପ୍ରୋବ୍ଲେମ୍ କିପରି ଏଇ ମନ୍ତ୍ର ଜପ ଦ୍ୱାରା ସଲ୍ଭ କରିବେ ଏବଂ ସେ ମନ୍ତ୍ର ବ୍ୟବହାର କିପରି କରିବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି କୌଣସି ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି ଏବଂ କଣ୍ଟିନ୍ୟୁ ଜପ କରୁଛନ୍ତି, ଡେଲି ଜପ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣନ୍ତୁ ସେ ମନ୍ତ୍ର ଆପଣଙ୍କ ନିଶ୍ଚୟ ସିଦ୍ଧି ହୋଇଯାଇଥିବ। ଯଦି ଆପଣ ସିଦ୍ଧି ହେବାର ଲକ୍ଷଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ମଧ୍ୟ ଏସବୁ ଜିନିଷ ଆପଣ ଭିଡ଼ିଓ ମାଧ୍ୟମରେ ଏଇ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ଯଦି ଆପଣ କୌଣସି ମନ୍ତ୍ର ସିଦ୍ଧି ହୋଇଯାଇଥାଏ, ତାହେଲେ ଆପଣଙ୍କୁ ନିଶ୍ଚୟ ସେ ମନ୍ତ୍ର ବ୍ୟବହାର କରିବା ଉଚିତ ବା ଆପଣ ସେ ମନ୍ତ୍ର ନିଶ୍ଚୟ ଆପଣ ବ୍ୟବହାର କାର୍ଯ୍ୟରେ ଲାଗିବ। ଅର୍ଥାତ୍ ଆପଣ କୌଣସି ପ୍ରୋବ୍ଲେମ୍ ହେଇଥାଏ କିମ୍ବା ଆପଣ କୌଣସି ନେଗେଟିଭିଟି ହୋଇଥାଏ ବା କୌଣସି ବି ଏମିତି କିଛି କୌଣସି ଶରୀର ପୀଡ଼ା ହୋଇଥାଏ, ଆପଣ ସେ ମନ୍ତ୍ର ଦ୍ୱାରା ଆପଣ ନିଜକୁ ଠିକ୍ କରିବା ସହ ଅନ୍ୟ ଲୋକ ମଧ୍ୟ ଠିକ୍ କରିପାରିବେ। ଅନ୍ୟ ଲୋକ ଅର୍ଥାତ୍ କହିବାକୁ ଗଲେ ଆପଣଙ୍କ ନିଜ ପରିବାର ଲୋକଙ୍କୁ ଠିକ୍ କରିପାରିବେ। ଏବଂ ସେସବୁ ଜିନିଷ ଆପଣ କିପରି କରିବେ, ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ର ବହୁତ ଦିନ ପରେ ବା କିଛି ଦିନ ପରେ ଆପଣ ଯଦି ପ୍ରତିଦିନ ଜପ କରୁଛନ୍ତି, ସେ ମନ୍ତ୍ରଟା ସିଦ୍ଧି ହୋଇଯାଇଥାଏ ଏବଂ ସିଦ୍ଧି ହୋଇଗଲା ପରେ ଆପଣଙ୍କ ଶରୀରରେ କିଛି ପରିବର୍ତ୍ତନ ଆସେ। ଯେପରିକି ଆପଣଙ୍କ ବାଣୀ ସିଦ୍ଧି ହୋଇଯାଇଥାଏ, ଆପଣଙ୍କ ଆଖିର ପାୱାର ବଢ଼ିଯାଇଥାଏ ଏବଂ ଆପଣଙ୍କ ଶରୀରରେ ଉର୍ଜା ବା ଏନର୍ଜେଟିକ୍ ହୋଇଯାଇଥାଏ। ଏହାଦ୍ୱାରା ଏହି ତିନୋଟି ଜିନିଷ ଦ୍ୱାରା ଆପଣ କୌଣସି ବ୍ୟକ୍ତିକୁ ଠିକ୍ କରିପାରିବେ, କୌଣସି ଜିନିଷକୁ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ପ୍ରଥମେ ଆପଣ ବାଣୀ ଅର୍ଥାତ୍ ଆପଣ ଯେଉଁ କଥା କହିବେ, ଦେଖିବେ ଆପଣ ସେସବୁ ଜିନିଷ କାର୍ଯ୍ୟ ସିଦ୍ଧି ହୋଇଯିବ। ଆପଣ ଯାହା ବି କହିବେ ସେ ଜିନିଷ ଠିକ୍ ହୋଇଯିବ, ସତ୍ୟ ହୋଇଯିବ। ତେଣୁ ଆପଣ ଯେତିକି ମନ୍ତ୍ର ଜପ ପ୍ରତିଦିନ କରୁଛନ୍ତି, ତାହେଲେ ଆପଣ ଯେକୌଣସି ଲୋକଙ୍କୁ କିଛି ଖରାପ ଜିନିଷ କୁହନ୍ତୁ ନାହିଁ। ଆପଣ ଯାହା ବି କହିବେ ଭଲ ଜିନିଷ ହିଁ କୁହନ୍ତୁ, କାରଣ ଆପଣଙ୍କ ବାଣୀ ଏମିତି ମନ୍ତ୍ର ଦ୍ୱାରା ଆପଣ ସିଦ୍ଧି ହୋଇଥାଏ। ଆପଣ ଯାହା ବି କହିବେ ସେ ଜିନିଷ ବେଳେବେଳେ ସିଦ୍ଧି ହୋଇଥାଏ ବା ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କ ଶରୀରରେ ବା ଆପଣଙ୍କ କୌଣସି ଘରର ସଦସ୍ୟ ଲୋକଙ୍କ ଦେହରେ କୌଣସି ଦେହ ଖରାପ ଥାଏ ବା କୌଣସି ନେଗେଟିଭ୍ ଏନର୍ଜି ଥାଏ ବା କୌଣସି ଶାରୀରିକ ପୀଡ଼ା ଥାଏ ବା କୌଣସି ନଜର ଲାଗିଥାଏ, ଆପଣ ଯଦି ସେଇ ମନ୍ତ୍ର ଦ୍ୱାରା କୌଣସି ଜଳକୁ ଅଭିମନ୍ତ୍ରିତ କରି ଦିଅନ୍ତି ଏବଂ ସେଇ ଜଳ ଯଦି ସେଇ ବ୍ୟକ୍ତିଟି ବା ସେ ରୋଗୀଟି ପିଏ, ସେ ଦେଖିବେ ସେ ତା'ର ଶରୀରରେ ସବୁ ଜିନିଷ ଯାହା ବି ପ୍ରୋବ୍ଲେମ୍ ଥାଉ ସେଇ ଜିନିଷ ସଲ୍ଭ ହେଇଯିବ। ଏହାର ଅର୍ଥ ହେଲା ଆପଣଙ୍କ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେ ମନ୍ତ୍ରର ପାୱାର ପଳେଇ ଆସିଛି ଏବଂ ସେ ମନ୍ତ୍ରର ସିଦ୍ଧି ହୋଇଯାଇଛି। ଏବଂ ଆପଣ ଯଦି ସିଦ୍ଧି କରିଦେଇଛନ୍ତି, ତେଣୁ ଆପଣ ସେଇ ମନ୍ତ୍ର ଯଦି ଆପଣ 11 ଥର ବା 21 ଥର ବା ଆପଣ 108 ଥର ଆପଣଙ୍କ ଅନୁସାରେ ଯଦି ସେ ଜଳରେ ଆପଣ କୌଣସି ଜଳକୁ ଭଗବାନଙ୍କ ନାମ ସ୍ମରଣ କରି ସେ ମନ୍ତ୍ର ଜପ କରନ୍ତି ଏବଂ ସେ ପାଣିକୁ ଫୁଙ୍କି ଦିଅନ୍ତି, ସେଇ ଦ୍ୱାରା ଦେଖିବେ ସେ ଜଳ ଅଭିମନ୍ତ୍ର ହୋଇଯାଏ ଏବଂ ଆପଣଙ୍କର ପେସେଣ୍ଟ ବା ଆପଣ କହିପାରିବେ ଆପଣଙ୍କ ଯେକୌଣସି ଶରୀରର ରୋଗ ଠିକ୍ ହୋଇଥାଏ ଏବଂ ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କ ସେଇ ଜଳ ଦ୍ୱାରା ଉପକୃତ ହୋଇପାରନ୍ତି। ତେଣୁ ବାଣୀ ସିଦ୍ଧି ମଧ୍ୟ ହୋଇଥାଏ ଏବଂ ଆପଣ ଯଦି କୌଣସି ମନ୍ତ୍ର ଜପ କରିଥାନ୍ତି। ଅନ୍ୟଟି ହେଲା ଆଖିର ପାୱାର ବଢ଼ିଥାଏ। ଆଖିର ପାୱାର ବଢ଼ିଥାଏ ଅର୍ଥାତ୍ ଆପଣଙ୍କ ଆଖିରେ ଏନର୍ଜେଟିକ୍ ହୋଇଯାଇଥାଏ। ଆପଣ ଦେଖିବେ ଯଦି କୌଣସି ନେଗେଟିଭ୍ ଲୋକ ବା କୌଣସି ଶରୀରରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ, ଆପଣ ତାଙ୍କ ଆଗରେ ଯଦି ବସନ୍ତି ବା ତାଙ୍କ ଆଖି ଯଦି 2-3 ମିନିଟ୍ ଅତିକ୍ରମରେ ଅନାନ୍ତି ଏବଂ ମନେ ମନେ ସେ ମନ୍ତ୍ର ଜପ କରନ୍ତି, ଦେଖିବେ ସେ ଶରୀରରେ ଥିବା ନେଗେଟିଭିଟି ନିଶ୍ଚୟ ବାହାରକୁ ପଳେଇ ଆସେ ଏବଂ ତାକୁ କଷ୍ଟ ହୁଏ ବା ସେ କିଛି ରିଆକ୍ସନ୍ କରେ। ଆପଣ କିଛି କହିବେନି, କେବଳ ଖାଲି ଅନେଇବେ, ମନେ ମନେ ମନ୍ତ୍ର ଜପ କରି କିଛି ନା କିଛି ସେ ରିଆକ୍ସନ୍ କରିବ। ଏହାର ଅର୍ଥ ଆପଣଙ୍କ ଆଖିରେ ଏତେ ପାୱାର ଥାଏ ଯେ ଆଖି ଦ୍ୱାରା ଆପଣଙ୍କର ସବୁ ପଜିଟିଭ୍ ଏନର୍ଜି ବା ଆପଣଙ୍କ ମନ୍ତ୍ରର ଶକ୍ତି ତା କତିକି ପଳାଇଯାଇଥାଏ, ଅନ୍ୟ ଲୋକ ଶରୀର କତିକି ପଳାଇଥାଏ। ତେଣୁ ଏହାଦ୍ୱାରା ଯଦି ତା ଶରୀରରେ କୌଣସି ନେଗେଟିଭ୍ ଏନର୍ଜି ଥାଏ ବା କୌଣସି ଭୂତପ୍ରେତ ଥାଏ ବା କୌଣସି ନଜର ବାଧା ଥାଏ, ସେସବୁ ଜିନିଷ ନିଶ୍ଚୟ ବାହାରକୁ ପଳାଇ ଆସିବ, ପଦାକୁ ପଳାଇ ଆସିବ ଏବଂ ସେ ନିଶ୍ଚୟ ଏଠୁ ବା ତା ଶରୀର ଯିବାକୁ ଚେଷ୍ଟା କରିଥାଏ। ଏହାର ଅର୍ଥ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ବା ଯେଉଁ ମନ୍ତ୍ର ଆପଣ ପ୍ରତିଦିନ ଜପ କରୁଛନ୍ତି, ସେ ମନ୍ତ୍ର ପାୱାର ପଳାଇ ଆସେ। ତେଣୁ ଆପଣ ମଧ୍ୟ କୌଣସି ବ୍ୟକ୍ତିକି ଆପଣ ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରରେ ତାଙ୍କ ଶରୀରରେ ଥାଏ, ଏଇସବୁ ଜିନିଷ ଆପଣ କେବଳ ନିଜ ପରିବାର ଲୋକ ହିଁ କରିପାରିବେ। ଯଦି କୌଣସି ପରିବାର ଲୋକଙ୍କ ସଦସ୍ୟରେ ନେଗେଟିଭ୍ ଏନର୍ଜି ଥାଏ, ଆପଣ ତାଙ୍କ ଆଖି ଆଗରେ ତାକୁ ବସେଇ ଆପଣ ଯଦି ତାଙ୍କ ଆଖି କିଛି ସମୟ ଅନନ୍ତି ଏବଂ ମନେ ମନେ ମନ୍ତ୍ର ଜପ କରନ୍ତି, ଦେଖିବେ ସେ ବ୍ୟକ୍ତି ଠିକ୍ ହୋଇଯାଏ ଏବଂ ସେ ମନ୍ତ୍ରଟି ବ୍ୟକ୍ତିଟି ସୁସ୍ଥ ହୋଇଯାଇଥାଏ। ତେଣୁ ଏ ଦ୍ୱାରା ମଧ୍ୟ ଆପଣ ମନ୍ତ୍ରକୁ ବ୍ୟବହାର କରିପାରିବେ। ଅନ୍ୟ ଜିନିଷଟି ହେଲା ଆପଣଙ୍କ ଶରୀର। ଆପଣଙ୍କ ଶରୀରରେ ମଧ୍ୟ ଆପଣ ଚାହିଁଲେ ଆପଣ ଅନ୍ୟ ଲୋକଙ୍କୁ ଠିକ୍ କରିପାରିବେ। କିପରି? ଯଦି ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତ୍ୟେକ ଶରୀରରେ ଏନର୍ଜେଟିକ୍ ଥାଏ ବା ଆପଣଙ୍କ ପଜିଟିଭ୍ ଉର୍ଜା, ସକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ଭରପୁର ଥାଏ। ତେଣୁ ଆପଣ ସେଥିମଧ୍ୟରୁ ଆପଣଙ୍କ ହାତ ଦ୍ୱାରା ମଧ୍ୟ ଅନେକ ଲୋକ ଦେଖି ଉପକୃତ ହୋଇପାରିବେ। ଯେପରିକି ଆପଣ ଯଦି କୌଣସି ନେଗେଟିଭ୍ ଏନର୍ଜି ଲୋକ ବା କୌଣସି ଶରୀରରେ କୌଣସି ପ୍ରୋବ୍ଲେମ୍ ଥାଏ କୌଣସି ଲୋକଙ୍କ, ଆପଣଙ୍କ ଘର ପରିବାର ସଦସ୍ୟଙ୍କ, ଯଦି ଆପଣ ତାଙ୍କ କତିରେ ବସନ୍ତି ଏବଂ ତାଙ୍କ ମୁଣ୍ଡରେ ଯଦି ହାତ ରଖିଦିଅନ୍ତି ଏବଂ ହାତ ରଖିଲା ପରେ ଆପଣ ଯଦି ସେଇ ମନ୍ତ୍ରଟି ପଢ଼ି ଦିଅନ୍ତି ବା ଆପଣ ଯେଉଁ ମନ୍ତ୍ର ପ୍ରତିଦିନ ଜପ କରନ୍ତି ସେଇ ମନ୍ତ୍ର ଯଦି ପଢ଼ି ଦିଅନ୍ତି, ଦେଖିବେ ତାଙ୍କ ଶରୀରରେ ଥିବା ଯେକୌଣସି ନେଗେଟିଭ୍ ଏନର୍ଜି ସେ ଜିନିଷ ପଦାକୁ ପଳେଇ ଆସେ ବା ତାକୁ କଷ୍ଟ ହୁଏ। ତେଣୁ ସେ କିଛି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରେ ବା ନିଜ ପରିଚୟ ପ୍ରଦାନ କରେ ଏବଂ ଶେଷରେ ତାକୁ କଷ୍ଟ ହୁଏ ଏବଂ ସେ ବାହାରିକି ପଳାଇଯାଏ ଏବଂ କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି, କ'ଣ ପାଇଁ ହଇରାଣ କରୁଛି, ଏସବୁ ଜିନିଷ ଆପଣ ପଚାରିଲେ ମଧ୍ୟ ସେସବୁ ଜିନିଷ କହିଦେଇଥାଏ। କାରଣ ତାଙ୍କୁ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେ ମନ୍ତ୍ର ଏତେ ପାୱାର ବଢ଼ିଥାଏ ଯେ ସେ ଜିନିଷ ଆପଣଙ୍କ ଶରୀରରେ ବା କୌଣସି ଲୋକ ଶରୀରରେ ସେ ଜିନିଷ ନେଗେଟିଭ୍ ଜିନିଷ ରହିପାରେ ନାହିଁ। ସେ ମନ୍ତ୍ର ପ୍ରଭାବ ଦ୍ୱାରା ସେ ଜିନିଷ ନିଶ୍ଚୟ ବାହାରକୁ ପଳେଇ ଆସେ ଏବଂ ପଦାକୁ ପଳାଇଯାଏ। ଅନ୍ୟ ଉପାୟ ହେଲେ ଆପଣ ଯେତେବେଳେ ଆପଣଙ୍କ ମନ୍ତ୍ର ସିଦ୍ଧି ଅଧିକ ହୋଇଯାଇଥାଏ ବା ଆପଣଙ୍କ ଅଧିକ ପାୱାର ପଳେଇ ଆସେ, ଭଗବାନଙ୍କ ଶକ୍ତି କିଛି ଶକ୍ତି ଆପଣଙ୍କ କତିକି ପଳେଇ ଆସିଥାଏ, ସେତେବେଳେ ଦେଖିବେ ଆପଣ ଯଦି ଅନ୍ୟ କୌଣସି ଲୋକକୁ ଝାଡ଼ନ୍ତି ବା ଆପଣ କହିବାକୁ ଗଲେ ଯଦି କୌଣସି ଲୋକ ପଦାରେ ଥାଏ ବା କୌଣସି ଅନ୍ୟର ଆପଣଙ୍କ ପାଖରେ ନଥାଏ, ଅନ୍ୟ ଦୂରରେ ଥାଏ, ଆପଣ ଯଦି ତାଙ୍କ ନାଁ, ତାଙ୍କ ଆଡ୍ରେସ୍, ତାଙ୍କ ଜାତି ଗୋତ୍ର କହି ଆପଣ ଯଦି କୌଣସି ତାଙ୍କ ନାଁରେ କିଛି ମନ୍ତ୍ର ପଢ଼ି ଦିଅନ୍ତି, ସେ ଲୋକଟି ବା ସେ ଲୋକଟି ମଧ୍ୟ ଯେକୌଣସି ପ୍ରୋବ୍ଲେମ୍ ଥାଏ ସେ ଜିନିଷ ସଲ୍ଭ ହୋଇଯାଏ। ଏସବୁ ଜିନିଷ କେତେବେଳେ ଯେତେବେଳେ ଆପଣଙ୍କ ପାୱାର ଅଧିକ ହୋଇଥାଏ, ଅର୍ଥାତ୍ ଆପଣ ଯେତେବେଳେ ଅଧିକା ଶକ୍ତିଶାଳୀ ହୋଇଯାଆନ୍ତି ବା ଆପଣଙ୍କ ମନ୍ତ୍ର ଯେତେବେଳେ ଅଧିକା ଶକ୍ତି ହୋଇଯାଏ ବା ଆପଣ କହିବେ ଭଗବାନଙ୍କ କୃପା ଯେତେବେଳେ ଆପଣଙ୍କୁ ପଡ଼ିଥାଏ ଏବଂ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେ ମନ୍ତ୍ରଟି ପୁରା 100ରୁ 100% ସଫଳ ହୋଇଯାଇଥାଏ ବା ପାୱାରଫୁଲ୍ ହୋଇଯାଇଥାଏ, ସେତେବେଳେ ଆପଣ ଏସବୁ କାର୍ଯ୍ୟ କରିପାରିବେ। ତେଣୁ ଆପଣ ଯଦି ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି ତାହେଲେ ଆପଣ ନିଶ୍ଚୟ ଏସବୁ କାର୍ଯ୍ୟ କରିପାରିବେ। କିନ୍ତୁ ଆପଣ ଯେତେ କୌଣସି ଏସବୁ ଜିନିଷ କେତେବେଳେ କରିବେ, ଯେତେବେଳେ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ ଆପଣ ସେଇ ମନ୍ତ୍ର ଦ୍ୱାରା କାହାକୁ ଝାଡ଼ୁଛନ୍ତି ବା ଆପଣ କହିପାରିବେ ସେ ମନ୍ତ୍ର ଦ୍ୱାରା କୌଣସି ନେଗେଟିଭ୍ ହଟାଉଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଭଗବାନ ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ଦେଖିବେ। ତାପରେ ହିଁ ଆପଣ ଏସବୁ କାର୍ଯ୍ୟ କରିପାରିବେ। ଆପଣ 4 ଦିନ ମନ୍ତ୍ର ପଢ଼ିକି କିମ୍ବା 5 ଦିନ ପଢ଼ିକି ଆପଣ ଯଦି କହିବେ ଏସବୁ କାର୍ଯ୍ୟ କରିବେ କିମ୍ବା ମାସେ ପଢ଼ିକି ଏସବୁ ଜିନିଷ କାର୍ଯ୍ୟ କରିବେ, ଏସବୁ ଜିନିଷ କେବେ ସଫଳ ସମ୍ଭବ ହୋଇନଥାଏ ବା ଏସବୁ ଜିନିଷ ଆପଣ କେବେ ବି କରି ସଫଳ ହୋଇପାରିନଥାନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି, ଦେଖିବେ ଆପଣଙ୍କ ସ୍ୱପ୍ନ ମଧ୍ୟରେ ନିଶ୍ଚୟ ଆପଣ ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି ସେ ଭଗବାନଙ୍କ ସ୍ୱପ୍ନ ନିଶ୍ଚୟ ଆସିବ ଏବଂ ସେ ମନ୍ତ୍ରର ସ୍ୱପ୍ନ ଆପଣ ନିଶ୍ଚୟ ଅନୁଭବ କରିପାରିବେ ଏବଂ ସେ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରିବେ ସେ ସ୍ୱପ୍ନ ମାଧ୍ୟମରେ ଆପଣ କାହାକୁ ଝାଡ଼ୁଥିବାର ବା କୌଣସି ନେଗେଟିଭ୍ ଏନର୍ଜି ହଟାଉଥିବାର ବା କୌଣସି ଆପଣଙ୍କ ମନ୍ତ୍ର ଦ୍ୱାରା କୌଣସି ନେଗେଟିଭ୍ ଏନର୍ଜି ପଳାଇ ଯାଉଥିବାର। ଏଇସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିଲେ କ୍ଷଣି ତାପରେ ହିଁ ଆପଣ ଏଇସବୁ ଜିନିଷ କାର୍ଯ୍ୟ କରିବେ। ଧୀରେ ଧୀରେ ଦେଖିବେ ଆପଣଙ୍କ ସେ ମନ୍ତ୍ର ପାୱାର ନିଶ୍ଚୟ ବଢ଼ିଯାଇଥିବ। କାରଣ ଭଗବାନ ସବୁ ଜିନିଷ ହଠାତ୍ ଦେଇନଥାନ୍ତି, କିଛି ଜିନିଷ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼େ ଏବଂ ଭଗବାନ ପରୀକ୍ଷା ସଫଳ ହେଲା ପରେ ହିଁ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାନ୍ତି ଏବଂ ତାପରେ ହିଁ ଆପଣ ଏଇସବୁ ଜିନିଷ ବା ଏଇସବୁ କାର୍ଯ୍ୟ ଆପଣ କରିପାରନ୍ତି। ତେଣୁ ଆପଣ ଯଦି ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି ତାହେଲେ ନିଶ୍ଚୟ ଏଇସବୁ କାର୍ଯ୍ୟ କରିପାରିବେ, କିନ୍ତୁ ଆପଣଙ୍କୁ ଭଗବାନଙ୍କ ସଂକେତ ମିଳିଲା ପରେ ହିଁ ଆପଣ ଏସବୁ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଏଇସବୁ ସଂକେତ ମିଳୁନି ତାହେଲେ ଆପଣ ନିଶ୍ଚୟ ସେଇ ମନ୍ତ୍ର କଣ୍ଟିନ୍ୟୁ କରନ୍ତୁ। ନିଶ୍ଚୟ କିଛି ନା କିଛି ଦିନ ପରେ ଆପଣଙ୍କୁ ଭଗବାନଙ୍କ ସଂକେତ ଆସିବ ବା ସ୍ୱପ୍ନ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ମନ୍ତ୍ର ପାୱାର ବା ଆପଣଙ୍କ ମନ୍ତ୍ର କେତେ ଶକ୍ତି ଅଛି। ତାପରେ ହିଁ ଆପଣ ଏସବୁ ଜିନିଷ କାର୍ଯ୍ୟ କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।